ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ନିକୁ ସମ୍ରାଟ ବ୍ଲଗ୍ ଲାଇଭ୍କେ ସବକେ ବହୁତ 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 ସ୍ୱାଗତ। ଆଉ ଏଇଟା ହଉଛେ ଆଜି ମଙ୍ଗଳବାର। ଆଉ ଏଇଟା ସକାଳୁ ଆମେ ବ୍ରସ୍ କର୍ଲୁ ଦୁଇ ମା ଝି, ଆଉ ଏଇଟା ଗାଧି ଗୁଧା ପକାଲୁ। ଏଇଟା ଆସିକରି ପୂଜା କଲି। ତାପରେ ନାସ୍ତା ଫାସ୍ତା ଖାଇଲୁ। ଆଉ ଭିଡ଼ିଓ ନି କରିନ, ବାବୁ ମୋବାଇଲ ଦେଖୁଥିଲା, ମୋବାଇଲ ଦେଖିଲା ନି ଦିଏ, ନି ଦେଲା ଯେ ଆଉ ନି କରି ଭିଡ଼ିଓ। ତାପରେ ଘରେ ଆମ୍ ଥିଲା ତ ବାବୁର ବାପା ଆମ୍ ଜୁସ୍ କରିଦେ କହିଲେ ଯେ ଏଇଟା ଆମ୍ ଜୁସ୍ ବନେଇଦେଲି ତାଙ୍କୁ। ତାପରେ ଏଇଟା ପୋଟଲ ଭଜା ହଉଥିଲା, ପୋଟଲ ଆଲୁ ଚନା ତରକାରୀ ଲାଗି ଅଣ୍ଡା ସିଝା ହେଇଥିଲା ଅଣ୍ଡା ଲାଗି। ତାପରେ ବାବୁ ଏଇଟା ବଦମାସି କରୁଥିଲା, ଆଇଲି ଧରଲି ଟିକେ ମୋବାଇଲ ଆନି ଆଲି ଯେ ଏଇଟା ରିସ୍ମି ହଉଥିଲା। ତାପରେ ଗାଧବାର୍କେ ନେଲି ତାକେ, ଟାଇମ୍ ହେଇଥିଲା 9, 11:30, ଗାଧବାର୍କେ ନେଲି। ତାପରେ ସେନ ଗୋଟେ ବଡ଼ ଗଞ୍ଜଟେ ମଡ଼ା ହେଇଥିଲା, ଦେଖୁନ୍ ସେନ୍କେ ପଶିଗଲା ଆଉ ଏଇଟା ଗାଧୁଛେ, ମଜା କରୁଛେ ସେ। ଗାଧଲା ବେଲେ ବହୁତ ହି ଏନ୍ଜୟ କରସି, ବହୁତ ମଜା କରସି। ଗାଧବାର୍କେ କହିଲେ ଦୁଇ ଭାଇ ବହେନ ପୁରା ଗାଧୁଛେ। ଏଇଟା ଗାଧଲା ବେଲେ ଖୁବ୍ ମଜା କରସି। ଏଇଟା ଦେଖୁନ୍ ଦେଖୁନ୍, ଇଏ ପୁରା ବାହାରବାର୍କେ ମନ୍ ନି କରେ, ପୁରା କନ୍ଦେଇ ଦେସି ଗାଧଲା ବେଲେ, ବହୁତ କଷ୍ଟ ଆଏସି। ଗାଧୁଛି, ସେ ବି ଗାଧୁଥିଲା ସେ ପାଖେ ଯେ ସେ ଦୁଇକୁ ପାଖେ ରଖିଲେ ଏତେ ମାଡ଼ ହଉଛନ୍ ଯେ ଦୁଇକୁ ଆମେ ପାଖେ ନି ରଖବାର୍ ବେଶୀ। ତାପରେ ଆଇଲୁ ଆଉ ଖାଇ ପିଇ ସାରିଲୁ, ଶୋଇକରି ଉଠଲୁ। ଏଇଟା ଫିର୍ ଭିଡ଼ିଓ ଦେଖୁନ୍, ଫିର୍ ମୋର୍ କାମ ଷ୍ଟାର୍ଟ ହେଇଗଲା, କାମ ଷ୍ଟାର୍ଟ ହେଇଗଲା। ଫିର୍ ମୁଇଁ ମୋର୍ କାମ ମାନେ କରଲି। ଓ ମା, ଡାଇ କର୍ମା। ହଁ, ତାପରେ ଏଇଟା ଦୁଇ ଭାଇ ବହେନ ବସିକରି ମୋବାଇଲ ଦେଖୁଥିଲେ। ତାପରେ ମୋତେ ଡଷ୍ଟିଂ କରବାର ଥିଲା, ବହୁତ ସେ ଡଷ୍ଟ ହେଇଯାଇଥିଲା, ତ ମୁଇଁ ଏଇଟା ଗଲି ଟିକେ ଡଷ୍ଟ ଝାଡ଼ି ଝୁଡ଼ା ଦେଲି। ଚାଲୁନ୍ ଦେଖୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଡେଲିର କାମ ମୋର୍। ହ୍ୟାଲୋ, ଗୁଡ୍ ଇଭିନିଂ। ଆଉ ଏଇଟା ଟାଇମ୍ ହେଇଛେ 5 ବାଜିଲାନ। ଆଉ ଇହାଦେ ମୁଇଁ କାମ ସାରିଦେଲି।
ଘର ଦୁଆର ଝାଡ଼ୁ ଝୁଡ଼ା ସବୁ, କପଡ଼ା ନୁହେଁ ଆନେ ଶୁଖେଇଛେ, ଆଉ ଟିକେ ଶୁଖୁ, ଆଉ ଟିକେ ଟାଇମ୍ ହଉ ଯାଉଛେ। ଇହାଦେ ଏଇ ଆମର୍ ଘରକେ ଗୁଟେ ଆଇଥିଲେ ବାବୁ ଗୁଟେ, ଆମର୍ ଜୁଆଇଁର ତାକର୍ ଭାଇ। ତ ହେଟା ବସିଛନ୍ ହେନ ସମସ୍ତେ। ତ ମୁଇଁ ଯାଉଛେଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ, ଆଉ ତାପରେ ଫେର୍ କଥା ହଉଛେ ରାତି। ହାଏ, ଗରମ ଲାଗିଗଲାନ, ଝାଲ ଦଉଛେ, ବହୁତ ଗରମ ଲାଗୁଛେ, ପାନି ବର୍ଷା। ଆଉ ଚାଲ, ରନ୍ଧାବଢ଼ା ସରିଲେ ତାପରେ ମୁଇଁ କଥା ହଉଛେ। ପାନି ଦିଆହେଲା। କଭର ଲଗେଇ ଦେଇଛୁ, ସିଟି ମାରଲେ ରେଡ଼ି ହେଇଗଲା ମଟନ। ଟାଇମ୍ ହେଇଛେ ସନ୍ଧ୍ୟା 7 ବାଜିଲାନ। ମୁଇଁ ଯାଉଛେଁ ସନ୍ଧ୍ୟା ଦେବାର୍କେ, ଫିର୍ ପରେ କଥା ହେମି। ତାପରେ ପୂଜାପୂଜି କରି ସାରଲି ଆଉ ଇଟା ବଜି ଯାଇଥିଲା ନ 9। ତାପରେ ଇଟା ବାବୁକେ ଖୁଆବାର୍କେ ଆସ୍ଲି। ଆଜକାଲି ଛୁଆମାନେ କାଣା କି ମୋବାଇଲ୍ ନି ଦେଲେ ଆଉ ନି ଦେଖବାର୍, ନି ଖାଇବାର୍ ନ, ଖାନା ପିନା ନି କରବାର୍ ନ, ମୋବାଇଲ୍ ହେଲେ ଯେ ଖାଉଛନ୍। ଇଟା ଖୁଏଇ ଦେଖଲି, ଏନ୍ତା ନି ଖାଇଲା ଯେ ଫିର୍ ମୋବାଇଲ୍ ଦେବାର୍କେ ପଡ଼ଲା। ଫିର୍ ଇଟା ମୋବାଇଲ୍ ଧରିକିନା ଚାଲିଛେ ତାର୍ ଖାନା। ଆଉ ସେ ଆଜି ଆଇସା ଆଜି ନି ଖାଇବାର୍ ବାବୁର୍ ସାଙ୍ଗେ, କାଁଜେ କି ସେ ମଟନ୍ ଖାଇବା। ଆଉ ତ ବାବୁ ନୁହେଁ ଖାଏ ନା, ତାର୍ ବାଲ୍ ପକା ନି କରବାର୍, ଆଉ ବାଲ୍ ପକେଇ ସାରିଲା ପରେ ତାପରେ ଝୁରି ଶିକାର ଖାଇବା। ତ ହେଥିର୍ଲାଗି ମାଛ ମାଂସ ଆମେ ନି ଦେବାର୍। ତାର୍ ବାଲ୍ ପକେଇ ସାରିଲା ପରେ ସେ ଖାଇବା। ତ ସିଏ ଆଇସା ହେଥିର୍ଲାଗି ନି ଖାଇ ଆଜି ସାଙ୍ଗେ, ନାହେଲେ ଦୁହିକୁ ଖୁଆସି। ଆଉ ସେ ତାର୍ ମୁଡ଼୍ ଥିଲେ ଖାଏସି, ହେନ୍ତା ନାଇଁ, ତାର୍ ମୁଡ଼୍ ଥିଲେ ଆଏସି ଆଉ ଖାଏମି କହେସି ତାର୍ ଇଚ୍ଛା ଥିଲେ, ନାହେଲେ ନି ଖାଏ, ନି ଖାଏ ବୋଲସି ଯେତେ ଜବରଦସ୍ତି କଲେ ବି। ଆଉ ଇଟା ବାବୁ ଖାଉଛେ। ଆଉ ହେନ୍ତା ଚାଲିଛେ ବ୍ଲଗ୍। କେନ୍ତା ଲାଗୁଛେ ବତାବେ ଜରୁର, କମେଣ୍ଟ କରବେ, ଲାଇକ୍ କରବେ। ପ୍ଲିଜ୍, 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 ନୂଆ ପୁରୁଣା ଯେନ୍ମାନେ ବି ଅଛନ୍ ସମସ୍ତେ ସବସ୍କ୍ରାଇବ୍ ଟେ କରିଦେବେ ଆମର୍ ମା ପୁଅର ଲାଗି, ନିକୁ ସମ୍ରାଟ ବ୍ଲଗ୍ ଲାଇଭ୍ ଲାଗି। ଆଉ ଏଇଟା ଖାଉଛେ, ଚାଲିଛେ ତାର୍। ତାପରେ ବାବୁର ବାପାକେ ଖାଇବାର୍କେ ଦେବାର୍କେ ଗଲି। ତାପରେ ତାହାକୁ ଏଇଟା ଦେଲି ଖାଇବାର୍କେ, ସେ ବସଲେ। ତାପରେ ବାବୁ ତ ଆଉ ତେଲ୍ ମଖେଇ ନି ହେବାର୍ ସନ୍ଧ୍ୟା ଟାଇମ୍କେ, ବହୁତ ଦିନ ଇଏ ବନ୍ଦ କରିଦେଲାନ ତେଲ୍ ମାଖବାର୍, ନି ହୁଏ। କେତେ ଜବରଦସ୍ତି କଲେ ବି ନି ହୁଏ, ବହୁତ ରାଗ୍ସି, କାନ୍ଦସି, ହେଥିର୍ଲାଗି ନି ମଖାବାର୍। ଇଟା ରାତି ଶୁଇଗଲା ବେଲେ ଟିକେ ତେଲ୍ ଲଗେଇଦେସି। ରାତି ଦିନେ ଦିନେ କାନ୍ଦସି, କୁହୁରିସି, ଗୋଡ଼ ଗୁଡ଼ା ଆସିକି କେନ୍ତା ଯେ ଫେର୍ ଗୋଡ଼ ଜାକିଦେଲେ ଫେର୍ ଚୁପ୍ ରହେସି। ହେଥିର୍ଲାଗି ଏବେ ତେଲ୍ ଟିକେ ଲଗେଇଦେଲେ ଆରାମସେ ଶୁଇସି ରାତି। ଏଟା ତେଲ୍ ଲଗେଇ ଦଉଛେ। ଆଉ ଫେର୍
ଚାଲୁ ବ୍ଲଗ୍ କି ଇନ ଏଣ୍ଡ କର୍ମି। ଆଉ ବ୍ଲଗ୍ କେନ୍ତା ଲାଗୁଛେ କାଣା ସିଓର ଜଣାବେ କମେଣ୍ଟ କରିକିନା। ଆଉ ଯେନ୍ମାନେ ନୂଆ ଯୁଡ଼ିଛନ୍ ସେମାନେ ସବସ୍କ୍ରାଇବ୍ ଗୁଟେ କରିଦଉନ୍ ଆଉ ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଗୋଟେ ଦେଖା ହେବା ଫିର୍ ନେକ୍ସଟ ନୂଆ ବ୍ଲଗ୍ରେ। ଠିକ୍ ଅଛି, ଇ ବ୍ଲଗ୍ଟା ଏଛିନି ଅପଲୋଡ଼ କର୍ମି। ଆଜି ଏଛେନ୍ ବଜିଛେ ରାତି କେତେ ବଜେ? ରାତି 11 ବାଜିଛେ। ଆଉ 11 ବାଜିଛେ। ଆଉ ଏଛେନ୍ ମୁଇଁ ବ୍ଲଗ୍ଟା ଅପଲୋଡ଼ କଲେ, ବାବୁ ବି ନୁହେଁ ଶୁଏ, ମୁଇଁ ତାହାକେ ଶୁଆମି ଯାଉଛେ। ଆଉ ଇହାଦେ ଅପଲୋଡ଼ କଲେ କାଲି ସକାଲୁ ଯାଇକରି ହେବା ଅପଲୋଡ଼। ଠିକ୍ ଅଛି, ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍। ଆଉ ସମସ୍ତେ ଭଲରେ ରହୁନ୍।
ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ।